ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଗୋଟେ ସ୍ପେଶିଆଲ୍ ରେସିପି ଦେଖେଇବି, ମୋ ସ୍ୱାମୀଙ୍କ ହାତ ରନ୍ଧା ଚିକେନ୍ କରି। ସେ ବହୁତ ସିମ୍ପଲ୍ ୱେରେ, ବହୁତ କମ୍ ଜିନିଷରେ ଚିକେନ୍ ବନାନ୍ତି, ବଟ୍ ବହୁତ ଟେଷ୍ଟି ବନାନ୍ତି। ଆକ୍ଚୁଆଲି ତାଙ୍କର ବନେଇବା ପ୍ରୋସେସ୍ଟା ଟିକେ ଅଲଗା। ଚିକେନ୍ ହେଲେ ମୋତେ କଦଳୀ ପତ୍ରରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ଆମେ 1 କେଜି ଚିକେନ୍ ନେଇଛୁ। ତ ଫାଷ୍ଟ ଆମେ ଚିକେନରେ 2 ଚାମଚ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ସୋରିଷ ତେଲ ଦେଇକି ତାକୁ ଭଲସେ ଗୋଳେଇକି ରଖିନେବା। ଚାମଚ ଏଠି ମୋର ବଡ଼ ଚାମଚ ଥିଲା, ଆପଣ ଆପଣଙ୍କ ଟେଷ୍ଟ ଦେଖିକି ଲୁଣ ହଳଦୀ ଦେବେ। ତେଲ ଗୋଟେ ଛୋଟ ଚାମଚ ତେଲ ଥିଲା। ମସଲା ପେଷ୍ଟ ବନେଇବା ପାଇଁକି 2 ମୁଠା ରସୁଣ, 4-5 ଇଞ୍ଚର ଅଦା, 4ଟା ଅଳେଇଚ, 4ଟା ଲବଙ୍ଗ, 2ଟା ଗୋଲମରିଚ ନେଇଛି। ୟାକୁ ଆମେ ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେବା। 6ରୁ 7ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ଗୋଟେ ବିଲାତି କାଟିକି ରଖିଛି। ଏଇଟା ମସଲା ପେଷ୍ଟ ହେଇଗଲା। 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଚିନି। ଆଳୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତ ଫାଷ୍ଟ କଢ଼େଇ ଗରମ ହେଲା ପରେ ଆମେ 100 ml ପାଖାପାଖି ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଗୋଟେ ଚାମଚ ଚିନି ନେଇଥିଲେ, ସେଇ ଚିନି ଦେଇଦେବା। ଚିନିର ଗୋଟେ ବ୍ରାଉନ୍ କଲର୍ର ବବୁଲ୍ସ ବାହାରେ। ଯେତେବେଳେ ବ୍ରାଉନ୍ କଲର୍ର ବବୁଲ୍ସ ବାହାରିବା ଷ୍ଟାର୍ଟ ହେବ, ସେଥିରେ ନେଇଥିବା ଶୁଖିଲା ଲଙ୍କା ଛିଣ୍ଡେଇକି ଦେଇଦେବା, 2ଟା ତେଜପତ୍ର ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜରେ ଅଧ ଚାମଚ ଲୁଣ ଦେଇଦେବା, ତାକି ପିଆଜଟା ଟିକେ ଜଲ୍ଦି ସିଝିଯିବ। ଗରମ ତେଲରେ ଚିନି ଦେଲେ ଚିନିରେ ଯେଉଁ ସେ ବ୍ରାଉନ୍ କଲର୍ର ବବୁଲ୍ସ ବାହାରେ, ତ ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ଆପଣଙ୍କ କଲର୍ ପାଇଁ କିଛି ଗୁଣ୍ଡ ୟୁଜ୍ କରିବାକୁ ପଡ଼ିବନି। ପିଆଜ ଯେତେବେଳେ ଭଲ ଭାବରେ ସିଝିଯିବ, ପୁରା ବ୍ରାଉନ୍ କଲର୍ ହେଇଯିବ, ତ ଆମକୁ ଯେତିକି ଲଙ୍କାଗୁଣ୍ଡ ଆମେ ଦେବା କଥା, ସେତିକି ଲଙ୍କାଗୁଣ୍ଡ ଆମେ ସେଇ ତେଲ ଉପରେ ହିଁ ଦେଇଦେବୁ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡ ନେବେ। ତ ଲଙ୍କାଗୁଣ୍ଡକୁ ଟିକେ ଗୋଳେଇ ନେବା। ତାପରେ ଯେଉଁ ଆମେ ମସଲା ପେଷ୍ଟ ବନେଇଥିଲେ, ସେଇ ମସଲା ପେଷ୍ଟଟା ଦେଇଦେବା। ମସଲା ପେଷ୍ଟ ଦେଇସାରିଲା ପରେ ତାକୁ ଧୀରେ ଧୀରେ କମ୍ ଆଞ୍ଚରେ 4-5 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲାକୁ ଆପଣ ଧୀରେ ଧୀରେ ଯେତେ ଅଧିକ ଟାଇମ୍ କଷିବେ, ତରକାରୀର ଟେଷ୍ଟ ସେତେ ଅଧିକା ଭଲ ଆସିବ। ମସଲା ଏଠି ଭଲସେ କଷି ହେଇଗଲାଣି। ଦେଖନ୍ତୁ, ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ କାଟିକି ରଖିଥିବା ବିଲାତି ଦେଇଦେବା। ତ ବିଲାତିକୁ ବି 2-3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ବିଲାତି ପୁରା ସିଝିକି ପୁରା ତା ସହିତ ମିଶିଯିବ। ମସଲାଟା ଭଲସେ କଷି ହେଇଗଲା ପରେ, ବିଲାତି ବି ପୁରା ସିଝିଗଲା ପରେ ଆମେ ସେଥିରେ ଅଧ କପ୍ ପାଖାପାଖି ପାଣି ଦେଇଦେବା। ପାଣି ଶୁଖିଗଲା ପର୍ଯ୍ୟନ୍ତ ତାକୁ ଏମିତି କଷୁଥିବା। ତ 3-4 ମିନିଟ୍ ପରେ ମସଲାଟା ଆମର ବଢ଼ିଆ ସେ ପୁରା ଭଲ ଭାବରେ ହେଇଯାଇଥିବ। ତ ଏବେ ଆମେ ଗୋଳେଇକି ରଖିଥିବା ଚିକେନକୁ ସେଥିରେ ଦେଇଦେବା। ଚିକେନଟାକୁ ଟିକେ ମସଲା ସହିତ ଗୋଳେଇ ନେବା ଭଲସେ। ଗୋଳେଇ ସାରିଲା ପରେ କାଟି ରଖିଥିବା ଆଳୁ ତା ଉପରେ ଦେଇଦେବା। ଆଳୁକୁ ଏବେ ଗୋଳେଇବାନି, ତାକୁ ଢାଙ୍କିଦେବା। ପ୍ରତି 3-4 ମିନିଟ୍ରେ ଥରେ ଢାଙ୍କୁଣା ବାହାର କରିବା, ଚିକେନକୁ ଟିକେ କଷି ନେବା, ତାକୁ ପୁଣି ଢାଙ୍କିଦେବା। ଏ ପ୍ରୋସେସଟା ପାଖାପାଖି 15ରୁ 20 ମିନିଟ୍ କରିବେ, ପୁରା ଚିକେନ୍ ସିଝିଲା ପର୍ଯ୍ୟନ୍ତ। କଷାରେ ହିଁ ଚିକେନ୍ ସିଝିଯିବ। ଆପଣ ଚିକେନ୍ ବାହାର କରିକି କଷାରେ ହିଁ ଖାଇପାରିବେ। ତାଙ୍କର ଚିକେନ୍ ବନାଇବା ପାଇଁକି ପାଖାପାଖି ଘଣ୍ଟାଏ ଯାଏ। ଘଣ୍ଟାଏ ଭିତରେ 25ରୁ 30 ମିନିଟ୍ ଖାଲି ସେ ମସଲା କଷନ୍ତି। ଆକ୍ଚୁଆଲି ମସଲାକୁ ଯେତେ ଟାଇମ୍ କଷିବେ, ଚିକେନ୍ର ଟେଷ୍ଟ ସେତେ ଭଲ ଆସିବ। ଏବେ 20ରୁ 25 ମିନିଟ୍ ପାଖାପାଖି ହେଇଗଲାଣି, ଚିକେନ୍ ପୁରା ସିଝିଗଲାଣି। ଏବେ ଆମର ଚିକେନ୍ କଷା ପୁରା ରେଡ଼ି। ଆପଣ ଚାହିଁଲେ ଚିକେନ୍ କଷା ଏମିତି ବାହାର କରିକି ଖାଇପାରିବେ। ଏବେ ଆମେ ପାଣି ଆଡ଼୍ କରିଦେବା। ପାଣି ଆପଣ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଆଡ଼୍ କରନ୍ତୁ। ଆକ୍ଚୁଆଲି ଆମେ ବାଲେଶ୍ୱରିଆ, ଆମର ଚିକେନ୍ ହେଲା ମାନେ ଝୋଳ ଟିକେ ଅଧିକା ଦରକାର। ଝୋଳ ଆଳୁ ଦେଇକି ଆମେ ମୁଢ଼ି ଖାଇବୁ। ତ ସେଇଥିପାଇଁକି ଆମେ ଚିକେନ୍ କରିରେ ପାଣି ଟିକେ ଅଧିକା ଦେଇଛୁ। ଆଉ ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିବେ। ପାଣି ଦେଇ ସାରିବାର 5 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବା ଫୁଟିବା ପାଇଁକି। 5 ମିନିଟ୍ ପରେ ଚିକେନ୍ ଆମର ପୁରାପୁରି ରେଡ଼ି, କାହିଁକିନା ଚିକେନ୍ ଆଳୁ ସବୁ କଷାରେ ହିଁ ସିଝି ଯାଇଥିଲା। ତ ଚିକେନ୍ କରି ଆମର ରେଡ଼ି। ଆପଣ ଏମିତି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣଙ୍କୁ ଏମିତି ପ୍ରୋସେସ୍ରେ ଚିକେନଟା କେମିତି ଲାଗିଲା। ରହୁଛି, ନମସ୍କାର, ଧନ୍ୟବାଦ।